ବାନାର୍ଜୀ। ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ଉପରେ ହୋଇଛି ଆକ୍ରମଣ। ଟେକା ସହିତ ଅଣ୍ଡା ଏବଂ ତାଙ୍କ ଉପରକୁ ଟମାଟୋ ମାଡ଼ ହୋଇଥିଲା। ବର୍ତ୍ତମାନ ଅଭିଷେକକୁ ଦେଖିବା ପାଇଁ ହସ୍ପିଟାଲରେ ପହଞ୍ଚିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସଭାପତି ମମତା ବାନାର୍ଜୀ। ସୋନାରପୁରରେ ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କୁ ବିରୋଧ କରାଯାଇଥିଲା। ଅଭିଷେକଙ୍କ ବିରୋଧରେ ଚୋର ଚୋର ନାରା ଦେଇଥିଲେ ଲୋକେ। 24 ପ୍ରଗଣାର ସୋନାରପୁରରେ ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ଅଭିଷେକ ବାନାର୍ଜୀଙ୍କ ଉପରକୁ ଅଣ୍ଡା ଏବଂ ଟେକା ମାଡ଼ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ଆଉ ଘଟଣା ବେଳେ ଠେଲାପେଲା ହୋଇଥିବା ମଧ୍ୟ ସୂଚନା ରହିଛି। ପୋଲିସ ସୁରକ୍ଷାରେ ଅଭିଷେକକୁ ବାହାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯେତେବେଳେ ଆଜି ଅଭିଷେକ ବାନାର୍ଜୀ ଯାଇଥିଲେ କାର୍ଯ୍ୟକ୍ରମକୁ ବା ସେ ଜାଗାରେ କିଭଳି ସ୍ଥିତି ସୃଷ୍ଟି ହୋଇଥିଲା, ଏ ହେଉଛି ତାର ଚିତ୍ର। ପୋଲିସ ତାଙ୍କୁ ସୁରକ୍ଷା ଦେଇଥିଲା ଏବଂ ପୋଲିସ ସୁରକ୍ଷାରେ ହିଁ ଅଭିଷେକ ବାହାରକୁ ଆସିଥିଲେ। ସୋନାରପୁରର ଏ ହେଉଛି ଦୃଶ୍ୟ, ଯେଉଁଠି ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କୁ ପ୍ରବଳ ମାତ୍ରାରେ ବିରୋଧ କରାଯାଇଥିଲା, ଧସ୍ତାଧସ୍ତି ପରିବେଶ ସୃଷ୍ଟି ହୋଇଥିଲା। ଏଭଳିକି ଉତ୍ତ୍ୟକ୍ତ ଲୋକେ ଅଣ୍ଡା, ଟମାଟୋ ଆଦି ମାଡ଼ କରିଥିଲେ ଏବଂ ତାପରେ ପୋଲିସ ସୁରକ୍ଷାରେ ଅଭିଷେକ ବାନାର୍ଜୀଙ୍କୁ ସେ ଜାଗାରୁ ବାହାର କରାଯାଇଥିଲା ଏବଂ ବର୍ତ୍ତମାନ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ହସ୍ପିଟାଲରେ ଅଭିଷେକ ବାନାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଜାଣିବା ପାଇଁ ବା ତାଙ୍କୁ ଦେଖିବା ପାଇଁ ମମତା ବାନାର୍ଜୀ ମଧ୍ୟ ପହଞ୍ଚିଥିବା ସୂଚନା ରହିଛି। ଏବଂ ଏ ହେଉଛି ସେ ସମୟର ଦୃଶ୍ୟ, ଯେତେବେଳେ ଅଭିଷେକ ବାନାର୍ଜୀଙ୍କୁ ଲୋକେ ପ୍ରବଳ ବିରୋଧ କରିଥିଲେ ଏବଂ ଟମାଟୋ ତା ସହିତ ଅଣ୍ଡା ମାଡ଼ ହୋଇଥିଲା ଏବଂ ପୋଲିସ ସୁରକ୍ଷା ବଳରେ ବା ପୋଲିସ ସୁରକ୍ଷା ଦେଇ ତାଙ୍କୁ ସେ ଜାଗାରୁ ବାହାର କରିଥିଲା। ତେଣୁ ଏ ଘଟଣାକୁ ନେଇ ଅନେକ ମାତ୍ରାରେ ବର୍ତ୍ତମାନ ଚର୍ଚ୍ଚା ହେବା ଆରମ୍ଭ ହୋଇଛି ଏବଂ ଚିତ୍ରରେ ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ତାଙ୍କ ଉପରକୁ ସେ ସମୟରେ ଆକ୍ରମଣ ହୋଇଥିଲା। ବର୍ତ୍ତମାନ ଅଭିଷେକ ବାନାର୍ଜୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ମମତା ବାନାର୍ଜୀ ହସ୍ପିଟାଲରେ ତାଙ୍କୁ ସାକ୍ଷାତ କରିବା ପାଇଁ ପହଞ୍ଚି ସାରିଛନ୍ତି ଏବଂ ହସ୍ପିଟାଲର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଅଭିଷେକ ବାନାର୍ଜୀଙ୍କୁ ପୋଲିସ କର୍ଡନ କରିଥିଲା ବା ପୋଲିସ ସୁରକ୍ଷା ଦେଇ ସେ ଜାଗାରୁ ବାହାରକୁ ଆଣିଥିଲା ଏବଂ ପରବର୍ତ୍ତୀ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସାଂସଦ ଅଭିଷେକ ବାନାର୍ଜୀ। ପଶ୍ଚିମବଙ୍ଗରେ ଟିଏମସି ପରାସ୍ତ ହେବା ସହିତ ବିଭିନ୍ନ ଜାଗାରେ ଆମେ ଦେଖୁଛେ ଟିଏମସିର ନେତା ବା ଟିଏମସିର କର୍ମୀଙ୍କୁ ମଧ୍ୟ ବିରୋଧ କରାଯାଉଛି ଏବଂ ଏସବୁ ଭିତରେ ଅଭିଷେକ ବାନାର୍ଜୀ ଯିଏକି ପଶ୍ଚିମବଙ୍ଗରେ ଚର୍ଚ୍ଚାରେ ରହିଥିଲେ ଏବଂ ତାଙ୍କ ଉପରକୁ ବର୍ତ୍ତମାନ ଅଣ୍ଡା ଏବଂ ଟମାଟୋ ମାଡ଼ ହୋଇଛି। ଆମେ ଆପଣଙ୍କୁ ବର୍ତ୍ତମାନ ହସ୍ପିଟାଲର ଚିତ୍ର ଦେଖାଉଛୁ, କାରଣ ସୋନାରପୁରରୁ ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କୁ ପୋଲିସ ସୁରକ୍ଷା ଦେଇଥିଲା ଏବଂ ପୋଲିସ ସୁରକ୍ଷାରେ ହିଁ ଅଭିଷେକକୁ ସେ ଜାଗାରୁ ବାହାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ମମତା ବାନାର୍ଜୀ ବର୍ତ୍ତମାନ ହସ୍ପିଟାଲ ପହଞ୍ଚିଛନ୍ତି ଅଭିଷେକ ବାନାର୍ଜୀଙ୍କୁ ଦେଖିବା ପାଇଁ ବା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଝିବା ପାଇଁ। ତେଣୁ ପଶ୍ଚିମବଙ୍ଗରେ ଯେତେବେଳେ ଟିଏମସି ପରାସ୍ତ ହୋଇଛି, ତାପରେ ପରେ ଆମେ ଦେଖୁଛେ ବିଭିନ୍ନ ଜାଗାରେ ଟିଏମସିର ନେତାଙ୍କୁ ମଧ୍ୟ ବିରୋଧ କରାଯାଉଛି ଏବଂ ଏହି କ୍ରମରେ ଅଭିଷେକ ବାନାର୍ଜୀ ଯିଏକି ଟିଏମସିର ଆଗଧାଡ଼ିର ନେତା ବା ଟିଏମସିର 2 ନମ୍ବର ନେତା ବୋଲି ତାଙ୍କ ନାଁକୁ ନେଇ ଚର୍ଚ୍ଚା ହୁଏ, ତାଙ୍କୁ ମଧ୍ୟ ପ୍ରବଳ ବିରୋଧର ସାମ୍ନା କରିବା ପାଇଁ ପଡ଼ିଛି। କେବଳ ବିରୋଧର ସାମ୍ନା କରିବା ପାଇଁ ପଡ଼ିନି, ବରଂ ପରିସ୍ଥିତି ଏଭଳି ସୃଷ୍ଟି ହୋଇଥିଲା ଯେ ସେ ଜାଗାରେ ପୋଲିସ ସୁରକ୍ଷା ବିନା ସେ ବାହାରକୁ ଆସିପାରିନଥାନ୍ତେ। ପରବର୍ତ୍ତୀ ସମୟରେ ପୋଲିସ ହସ୍ପିଟାଲରେ ଆଣି ତାଙ୍କୁ ଭର୍ତ୍ତି କରିଛି ଏବଂ ମମତା ବାନାର୍ଜୀ ବର୍ତ୍ତମାନ ହସ୍ପିଟାଲରେ ପହଞ୍ଚି ସାରିଛନ୍ତି। ଅଭିଷେକ ବାନାର୍ଜୀଙ୍କୁ ସାକ୍ଷାତ କରିବା ପାଇଁ ମମତା ବାନାର୍ଜୀ ବର୍ତ୍ତମାନ ହସ୍ପିଟାଲରେ ପହଞ୍ଚିଛନ୍ତି। କିଛି ସମୟ ଧରି କଥାବାର୍ତ୍ତା ହେବେ ବା ଆଲୋଚନା ହେବେ, କ'ଣ ପରିସ୍ଥିତି ସୃଷ୍ଟି ହୋଇଥିଲା, କିଏମାନେ ବିରୋଧ କରିଥିଲେ ବା କେଉଁମାନେ ଏଭଳି ପରିସ୍ଥିତି ସୃଷ୍ଟି କରିଥିଲେ, ନିଶ୍ଚୟ ଏ ସମ୍ପର୍କରେ ଆଲୋଚନା କରିବେ ମମତା ବାନାର୍ଜୀ। ଏବଂ ପରବର୍ତ୍ତୀ ସମୟରେ ମମତା ବାନାର୍ଜୀଙ୍କର ପ୍ରତିକ୍ରିୟା କ'ଣ ରହିବ ଏ ଘଟଣା ପରେ, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। ମମତା ବାନାର୍ଜୀ ଯେତେବେଳେ ହସ୍ପିଟାଲରେ ପହଞ୍ଚିଛନ୍ତି, ଏ ହେଉଛି ସେହି ସମୟର ଚିତ୍ର ଏବଂ ହସ୍ପିଟାଲରେ ଅଭିଷେକ ବାନାର୍ଜୀଙ୍କୁ ସାକ୍ଷାତ କରିବେ ମମତା ବାନାର୍ଜୀ। ଗୋଟିଏ ପଟେ ଟିଏମସି ପଶ୍ଚିମବଙ୍ଗରେ ପରାସ୍ତ ହୋଇଛି, ତା ସହିତ ଲୋକପ୍ରିୟତା ମଧ୍ୟ ଖସୁଛି ଏବଂ ଏସବୁ ଭିତରେ ଅଭିଷେକ ବାନାର୍ଜୀଙ୍କୁ କରାଯାଇଛି ପ୍ରବଳ ବିରୋଧ। ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ରହୁଛନ୍ତି। ସତ୍ୟନାରାୟଣ, ତାଜା ଅପଡେଟ୍ କ'ଣ ରହୁଛି ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ନେଇ?
ଦେଖନ୍ତୁ, ଅଭିଷେକ ବାନାର୍ଜୀଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଆଉ ନିଜେ ମମତା ବାନାର୍ଜୀ ମଧ୍ୟ ତାଙ୍କୁ ଭେଟିବାକୁ ଯାଇଛନ୍ତି। ଆଉ ମମତା ବାନାର୍ଜୀ ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି, କହିଛନ୍ତି ବିଜେପି ଏହି ଆକ୍ରମଣ ପଛରେ ବିଜେପିର ହାତ ରହିଛି। କାରଣ ସେ କହିଛନ୍ତି ଯେ ଯେତେବେଳେ ଏଇ ଅଭିଷେକ ଉପରେ ଆକ୍ରମଣ କରାଗଲା, ଅଭିଷେକ ଯୋଉ ଜଣେ କର୍ମୀଙ୍କର ଯୋଉ ନିର୍ବାଚନ ପରବର୍ତ୍ତୀ ହିଂସା ସମୟରେ ଯୋଉ କର୍ମୀଙ୍କର ଜଣଙ୍କର ମୃତ୍ୟୁ ହେଇଥିଲା, ତାଙ୍କ ପରିବାରକୁ ଭେଟିବାକୁ ଯାଇଥିଲେ। ପୂର୍ବରୁ ମଧ୍ୟ ଏ କାର୍ଯ୍ୟକ୍ରମ ଥିଲା ଯେ ସେ ପରିବାରକୁ ଭେଟିବାକୁ ଯିବେ ବୋଲି, କିନ୍ତୁ ତାଙ୍କୁ କିଛି ଲୋକ ବିରୋଧ କରିଥିଲେ। ସେ କଥା ମଧ୍ୟ ସିଏ ଜାଣିଥିଲେ ଯେ ତାଙ୍କୁ ବିରୋଧ କରାଯିବ, ତାଙ୍କୁ ଅଣ୍ଡାମାଡ଼ କରାଯିବ କି ତାଙ୍କ ଉପରେ ଆକ୍ରମଣ ହେଇପାରେ, ସେଥିପାଇଁ ସେ ପ୍ରସ୍ତୁତ ହେଇକି ଥିଲେ। କିନ୍ତୁ ତା ସତ୍ତ୍ୱେ ତା ପୋଲିସ ତାଙ୍କୁ ବାରଣ କରିଥିଲା ଯେ ସେ ଏଠିକି ନ ଯିବା ପାଇଁ, କିନ୍ତୁ ତଥାପି ସେ ଯାଇଥିଲେ।
ଯେତେବେଳେ ସେ ସ୍ଥାନରେ ପହଞ୍ଚିଲେ, ସେତେବେଳେ ତାଙ୍କ ଉପରେ କିଛି ଲୋକ ତାର ଆକ୍ରମଣ କରୁଥିଲେ। ଅଣ୍ଡା, ଟମାଟୋ ମାଡ଼ ସହିତ କିଛି ଟେକା ମାଡ଼ ମଧ୍ୟ ହେଇଛି। ଯୋଉ ଭିଜୁଆଲ ଯାହା ଜଣାପଡୁଛି, ତାଙ୍କ ମୁହଁ ସାରା ପୁରା ଅଣ୍ଡାର ଯୋଉ ଅଣ୍ଡା ମାଡ଼ ହେଇକି ପୁରା ତା ମୁହଁରେ ପଡିଛି ସବୁ। ତାପରେ ସେ ତଥାପି ସେ ପରିବାର ଲୋକଙ୍କୁ ଯାଇ ଭେଟିଥିଲେ ଓ ତାପରେ ଯାଇକି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବିଜେପି ଟିଏମସି ମୁଖ୍ୟ ମମତା ବାନାର୍ଜୀ ଯାଇ ତାକୁ ଭେଟିଛନ୍ତି। ସେ କହିଛନ୍ତି, ବିଜେପି କେବେ ବି ଯୋଉ ଟିଏମସିର ବା ଯୋଉ ସତ୍ୟକୁ ଦବେଇ ପାରିବ ନାହିଁ ବା ଯୋଉ କର୍ମୀଙ୍କ ଉପରେ, ପରିବାର ଉପରେ ଆଟାକ୍ କରାଯାଇଛି, ସେ ପରିବାରକୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି ମମତା ବାନାର୍ଜୀ। ବର୍ତ୍ତମାନ ହସ୍ପିଟାଲରେ ପୁରା ଟିଏମସି କର୍ମୀ ମାନେ ଭର୍ତ୍ତି ରହିଛନ୍ତି, ଶହ ଶହ ସଂଖ୍ୟାରେ କର୍ମୀ ରହିଛନ୍ତି, ମମତା ବାନାର୍ଜୀ ମଧ୍ୟ ରହିଛନ୍ତି। ତାଙ୍କର ସେଠାରେ ଅଭିଷେକ ବାନାର୍ଜୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ତାପରେ କଣ ହେଉଛି, ଡାକ୍ତର କଣ ନିଷ୍ପତ୍ତି ନେଉଛନ୍ତି, ତାପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଗୋଟେ ହସ୍ପିଟାଲରେ ଗୋଟେ ପଶ୍ଚିମବଙ୍ଗରେ ଗୋଟେ ବିଜେପି ଆଉ ଟିଏମସି କର୍ମୀ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଛି, ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଦେଖନ୍ତୁ ଏଇ ଭିଜୁଆଲରେ ଅଭିଷେକ ବାନାର୍ଜୀ ବର୍ତ୍ତମାନ ଯେତେବେଳେ ଯାଉଥିଲେ ହସ୍ପିଟାଲ ନିଆଯାଉଥିଲା ତାଙ୍କୁ, ସେଇ ସମୟର ଏଇ ଭିଜୁଆଲ। କେତେ ସଂଖ୍ୟାରେ ଦେଖନ୍ତୁ ଟିଏମସିର କର୍ମୀମାନେ ରହିଛନ୍ତି, ତାଙ୍କ ସହିତ ଯାଉଛନ୍ତି। ତେଣୁ ସେଠାରେ ବର୍ତ୍ତମାନ ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି। ଆଉ ପୋଲିସ ସଂଖ୍ୟା ମଧ୍ୟ ବଢେଇ ଦିଆଯାଇଛି, ଯେହେତୁ କିଛି ବି ଘଟଣା ଘଟିପାରେ, କାରଣ ଟିଏମସି ଆଉ ବିଜେପି ମଧ୍ୟରେ ଗୋଟେ ଯୋଉ ଟେକାଟେକି ପରିସ୍ଥିତି ରହିଛି, କିଛି ଅଘଟଣ ଘଟିବାର ଆଶଙ୍କା ରହିଛି। ସେଥିପାଇଁ ସେ ଅଞ୍ଚଳରେ ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଆଉ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଅଭିଷେକ ବାନାର୍ଜୀ ହସ୍ପିଟାଲରୁ କେତେବେଳେ ଫେରୁଛନ୍ତି ବା ତାଙ୍କ ହସ୍ପିଟାଲ ଆଡମିଟ୍ ହେଉଛନ୍ତି, ସେ କିଛି ସମୟ ପରେ ଜଣାପଡ଼ିବ। ଏହାପରେ ଟିଏମସିର କଣ ଆଭିମୁଖ୍ୟ ରହିବ, ଟିଏମସି।